ଓମ୍ ବନସ୍ପତି ରସଦେବ ଗନ୍ଧାୟ ଧୂପର୍ମୟାମି ସମର୍ପୟାମି। ପ୍ରଭୁ, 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 ହେ କାଳିଆ ଠାକୁର, ହେ କଳା ବାମନ, ହେ ପ୍ରଭୁ, ତୁମେ ହିଁ ଏକା ମୋର ସାହା ଭରସା। ଅଭିନୟ ଟିକେ କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ଆସିଥିଲି ମୁଁ କଳାକାରଟିଏ ହେବା ପାଇଁ, ହେଲେ ମୋର କିଛି ହେଇପାରୁନି। କାଳିଆ, କାଳିଆରେ, ତୋର ବିନା ଆଶୀର୍ବାଦରେ ମୁଁ କ'ଣ କଳାକାର ହେଇପାରିବି? ହେଇପାରିବିନି। ଆଉ କେତେ ଦିନ ମୋତେ ଏମିତି କଷ୍ଟ ଦବୁ ତୁ? କେତେ ଦିନ? ହଟିଆ ଠାକୁର, ଆଉ କେତେ ନାଟ ଦେଖିବୁ? ହଟିଆ ଠାକୁର ଆଉ। ହେ ପ୍ରଭୁ, ହେ ପ୍ରଭୁ, ଆଜି ଦିନଟି କେମିତି ମଙ୍ଗଳମୟ ହେଉ। ମୋତେ କୋଉଠି କାମ ଟିକେ ଦେଇଦେ ରେ କାଳିଆ, କୋଉଠି କାମ ଟିକେ ମିଳିଯାଉ।
ହ୍ୟାଲୋ ସାର୍, ଆମେ ଆପଣଙ୍କୁ ହିରୋ ନେବୁ ବୋଲି ଭାବିଛୁ।
ଆଚ୍ଛା।
ଆଜିଠୁ ଆମେ ସୁଟିଂ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ହିରୋଇନ୍ ଅର୍ଚିତାକୁ ନେଉଛୁ। ଆପଣ ଟିକେ ଖାଇ ପିଇକି ଜଲ୍ଦି ପଳେଇ ଆସନ୍ତୁ, ଏଠି ହିରୋ ହେବେ ଆଉ।
ଆଚ୍ଛା, କିଛି ଅସୁବିଧା ନାହିଁ, ମୁଁ ପହଞ୍ଚିବି। ଆଉ ଗାଡ଼ି, ତମେ ଗୋଟେ କାମ କର, ଗାଡ଼ି ଭରତପୁର ଗଳି ନମ୍ବର 6, ତଳ ରୁମ୍ 3, 3, ରୁମ୍ ନମ୍ବର 3 3। ଆଚ୍ଛା, ଓକେ, ରଖୁଛି। ହଁ।
ଭାଇ, ହିରୋ ବୋଧେ?
କ'ଣ ରେ ବାବା, କେମିତି ଜାଣିଲୁ?
ଜଣାପଡ଼େ ତ, ଫୋନ୍ ଆସିଥିଲା।
ହଁ, ଏବେ କଲ୍ଟା ଆସିଥିଲା। ହଁ, କୁଆଡ଼େ ଆସିଥିଲୁ କ'ଣ?
ରୁମ୍ ଚାବିଟା ଦେବା ପାଇଁ ଆସିଥିଲି।
କାହାକୁ?
ତମକୁ। ମାର୍କେଟିଂ କରି ପରିବା ପତ୍ର ତ।
ଏ, ବାବୁ ଦେଖ।
ଆଣିକି ଆଇଛି ଆଉ।
ଆଚ୍ଛା, ଦେଖ, ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ବର୍ତ୍ତମାନ ସୁଟିଂ ପଳେଇବି। ଚାବି ଫାବି ତୁ ଦାୟିତ୍ୱ ରଖିଥା, ହେଲା? ଦେଖ, तेरे नाम हमने किया है जीवन अपना सारा सनम है जीवन। ହଁ, ହ୍ୟାଲୋ।
ଆରେ ଘଟିଆ, ଆରେ ଭୁଲରେ ତୋ ପାଖକୁ କଲ୍ ଲାଗିଯାଇଥିଲା ରେ। ଅରିନ୍ଦମ ଭାଇଙ୍କୁ କଲ୍ କରିବା ଜାଗାରେ ତୋରି ପାଖକୁ ଲାଗିଯାଇଥିଲା। ଆଉ ତୁ କୋଉଠି ଅଛୁ? ଜଲ୍ଦି ଆସି ପହଞ୍ଚ। ତୋର ଗୋଟେ ଦୌଡ଼ିବା ସିନ୍ ଅଛି, 4 କିଲୋମିଟର ଦୌଡ଼ିବୁ।
ଭାଇ, ସଣ୍ଡା ଟେକିକି ଚାଲୁଥିଲ, ଏବେ କ'ଣ ଦବିଗଲ?
ନାଇଁ ରେ, କଥା କ'ଣ କି, ସେମାନେ ହିରୋକୁ ଫୋନ୍ କରିଛନ୍ତି, ବାଇ ମିଷ୍ଟେକ୍ରେ ମୋ ପାଖକୁ ଫୋନ୍ଟା ଲାଗିଯାଇଛି ଆଉ ସେ କ୍ରାଉଡ୍ ରୋଲ୍।
ଘରେ ନାହିଁ ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ଭାଇ, ଚାବି ନିଅ।
ଆଜ୍ଞା।
ମୁଁ ଯାଉଛି, ପରିବା ପତ୍ର କିଣିକି ଆଣୁଛି।
ଯା। କାଳିଆ, ଭଲ ଭେଳିକି ତୁ ମୋତେ ଦେଖାଉଛୁ। ଏଇ ସାଙ୍ଗେ ସାଙ୍ଗେ ମୋତେ ହିରୋ କରିଦେଲୁ, ପୁଣି ହିରୋରୁ କ୍ରାଉଡ୍ କରିଦେଲୁ। ହଉ, ହେଲେ ଏପର୍ଯ୍ୟନ୍ତ ମୁଁ ମୋ ଗୁରୁକି ପୂଜା କରିନି। ହେ ପ୍ରଭୁ। ଓମ୍ ମୀନଦେବାୟ ନମଃ, ମୀନ ଗୁରୁବାୟ ନମଃ, ଓମ୍ ଗୁରୁଦେବ ମୀନ ଭାଇ ନମଃ, ଓମ୍ କମେଡି ଦଶବାୟ କିରିକିରିଂ କୁରୁକୁରୁଂ ହସଦେବାୟ ନମଃ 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 ନମଃ। ହେ ଗୁରୁଦେବ, କେତେ ଦିନ, କେତେ ଦିନ ମୁଁ ତୁମ ଡାଇଲଗ୍ କେମିତି ମାରି ଚାଲିଥିଲି, ତଥାପି ମୁଁ ତୁମକୁ ତ ଆଦର୍ଶ ବୋଲି ଭାବେ। ଟିକେ କଳା ଦିଅ। ସୂତାକୁ ସୂତାରେ ଛନ୍ଦ ପକେଇଲେ ଘୋରା, ଘୋରାକୁ ଘୋରାରେ ଛନ୍ଦ ପକେଇଲେ ଭଉଁରୀ, ଭଉଁରୀକୁ ଭଉଁରୀରେ ଛନ୍ଦ ପକେଇଲେ ଗୋଲି, ଆଉ ଗୋଲିକୁ ଗୋଲିରେ ଛନ୍ଦିଲେ କ'ଣ ଜାଣିଛୁ ନା? ମୁଁ ଛାଡ଼ିଦିଅ, ଛାଡ଼ିଦେବି ଜାଲ, ଆଉ ଏ ଜାଲ ଯେ ମୀନକେତନ ତୋ ଉପରେ ପକେଇବ ଲୋ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଭାଇ, ତୋ ଦ୍ୱାରା କିଛି ହବନି। କାଇଁ ସେମିତି ଶାଗୁଣା ଭଳିଆ କରି ବୋବଉଛୁ? କାଲି ସେମିତି ରାତିରେ ସେଇ ଯାତ୍ରା ପାର୍ଟି କ'ଣ ତ ଦଇତାରି ପଣ୍ଡା ଡାଇଲଗ, ମୁଁ ଜଙ୍ଗଲି ବାଘ।
ମୁଁ ଯେତେବେଳେ ଜନ୍ମ
ତୋ ଦ୍ୱାରା କିଛି ହବନି। ତୁ ବା କେତେ ଇଣ୍ଟରଭ୍ୟୁ ଦେଲୁଣି?
ନେ, ଶୁଣୁ ଶୁଣୁ, ତୁ ବେକାର କଥା କହନା। ମୋ ଦ୍ୱାରା କିଛି ହବନି କ'ଣ? ତୁ ଆଜି ପର୍ଯ୍ୟନ୍ତ ଚାକିରି କରିବାକୁ ଆସିଥିଲୁ, ତୁ କେତେ ଏଣ୍ଟ୍ରାନ୍ସ ଦେଲୁଣୁ? କୋଉ ଗୋଟାକରେ ପାସ୍ କରୁନୁ? ତୋର କିଛି ହେଉଛି?
ଆଉ
ଶୁଣୁ, ଇଏ ହେଲା ହତାଶିଆ ମେସ୍।
ଆଉ ସେଇଥିପାଇଁ ଏଠି ସବୁଦିନ ଫ୍ଲପ୍ କେସ୍। ଇଏ ଭିତରକୁ ଆସ।
ନିଅନ୍ତୁ, ବହିଟା ନିଅନ୍ତୁ।
ମ୍ୟାଡ଼ାମ, କୋଉଠି ଦେଖାହବା?
ଏକ୍ଜାମ୍ ହଲ୍ରେ। ଆପଣ ଆଜି ପରୀକ୍ଷା ଦେବେନି କି? ଆପଣ କହିଥିଲେ ବୋଲି ମୁଁ ଆସିଲି। ବର୍ତ୍ତମାନ ମୁଁ ଯାଉଛି।
ଟିକେ ଟିକେ ଶୁଣିବେ?
ଟିକେ ଶୁଣିବେ? ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ। କଣ ମାଇଲୁ? କଣ ମାଇଲୁ? କଣ ତୁ କଣ?
ଚାଲ ଚାଲ, ବସ। ଓ, ନିଶ ମୋଡ଼ା ହେଇଛି, ଦାଢି ଛଡ଼ା ହେଇଛି। ସେ ମ୍ୟାଡ଼ାମ କିଏ?
ତୋର କଣ ଗଲା ଭାଇ? ମୁଁ ଦେଖୁଛି ତୁ ତ ବାହା ହେଇପାରିଲୁନୁ, ତୁ ଭାବୁଛୁ ମୁଁ ବି ସେମିତି ନ ବାହା ହେଇ ଓଥରା ହେଇକି ବୁଲେ।
ତୋତେ ମୁଁ ଈର୍ଷା କରୁଛି ନାଇଁ?
ହଁ, ଈର୍ଷା।
ଆଁ? ଆଚ୍ଛା, ଏଇଟା କାହାର?
ତୋର।
ବାନ୍ଧି ଦେଇଛୁ ନାଇଁ କି ମୋ ମଫଲର? ଏ ସାର୍ଟଟା କାହାର?
ତୋର।
ଗଞ୍ଜି?
ତୋର।
ଘଣ୍ଟା?
ତୋର।
ପ୍ୟାଣ୍ଟ?
ତୋର।
ଆଉ ଇଏ?
ଏ ଭାଇ, ଭିତର ଜିନିଷଟା ମୋର।
ଖୋଲେ।
ଖୋଲିବି?
ଖୋଲେ।
ମୁଁ ପା ଏକ୍ଜାମ ଦେବାକୁ ଯିବି।
ତୋ ନିଜ ଜିନିଷ ପିନ୍ଧିକି ଯିବୁ ନା ଆଉ।
ଓହୋ ଭାଇ ଲୋ, ତୁ ଆମ ରୁମମେଟ୍ ଭାଇ, ସେଇ ସରାଗରେ ମୁଁ ତୋ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ଯାଉଛି।
ତାହେଲେ ଠିକ ଅଛି, ଗୋଟେ କାମ କରିବା। ଇଏ ହେଲା 100, 100, ଇଏ 50, ଇଏ 50, ପ୍ୟାଣ୍ଟ 50, ଟୋଟାଲ ଏମିତି ହେଇଗଲା 300। ଦେ ଭଡ଼ା, ତାପରେ ଯିବୁ।
ମାନେ ଏଇ ତୋ ପ୍ୟାଣ୍ଟ ସାର୍ଟ ପିନ୍ଧି ବୋଲିକି 300 ଟଙ୍କା ଭଡ଼ା ଦେବି?
ହଁ।
ତୁ
ଏତେ ଦିନ ପରେ ମାଛଟା ଖାଳି, ପରେ ମାଛଟା ଖାଳି, ପରେ ମାଛ, ଯଦି ମୁଁ ତାକୁ ହାତ ଛଡ଼ା କରିବି, ପରେ ମାଛ, ପରେ ମାଛ, ପରେ ମାଛ, 300 ଟଙ୍କା ଯାଉ ପଛେ, ଏ ସୁଯୋଗ ମୁଁ ହାତ ଛଡ଼ା କରିବିନି।
ଠିକ ଅଛି ଭାଇ, ମୋ ଭାଇ ତ ନବ ଆଉ। ପଇସା ଆଉ କାହାକୁ ମୁଁ ଦେଇଦଉଛି, ମୋ ଭାଇ।
ଦେ ଦେ ଦେ, ବାହାର କରି, ବାହାର କରି।
ଏଇ ତ 300 ଟଙ୍କା ଅଛି, ଆଉ ନେ।
200, 100, 300 ତୋ ପାଖରେ ବି ଥିଲା ନାଇଁ? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପଇସା ଘନ ଘନ ଗଣା ଚାଲିଛି। ପରିବା ଦୋକାନରେ 1000 ଟଙ୍କା ବାକି ଅଛି, ତାକୁ କିଏ ଦବ? ଆସୁଛି
ବା।
ଏ, ଆରେ, ଏ,
ମାରିନେଲେ ମହାପାତ୍ରେ, ଚାହିଁଥାରେ ଜଳକା।